ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ସଇଁକୁଳା ଛକ ନିକଟରେ ବାଇକ୍ ସାଇକେଲ ମଧ୍ୟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲେ ବାଇକ୍ ଆରୋହୀ। ତିନି ଗୁରୁତର ଆହତଙ୍କୁ ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଆହତଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗରଠାରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଷ୍ଟଲଗୁଡ଼ିକରେ ବହୁଳ ପରିମାଣରେ ପ୍ଲାଷ୍ଟିକ୍ ଜାତ ପଦାର୍ଥଗୁଡ଼ିକ ବ୍ୟବହାର ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ଲାଷ୍ଟିକ୍ ବ୍ୟବହାର ଆଉ ଅନ୍ୟ ପ୍ରୋଗ୍ରାମରେ ହେବ ନାହିଁ ବୋଲି କହିଛନ୍ତି। ଉଦଳା ଦଳୀୟ କାର୍ଯ୍ୟାଳୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉଦଳା ବିଧାୟକଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ନେତା ଓ କର୍ମୀ। ଉଦଳା ନିର୍ବାଚନ ମଣ୍ଡଳୀ ଅଧୀନ ପୁରୁଣା ବାରିପଦା ପଞ୍ଚାୟତ ସରପଞ୍ଚ, ନାଏବ ସରପଞ୍ଚଙ୍କ ସମେତ 15ରୁ ଅଧିକ ଜନପ୍ରତିନିଧି ଓ ଜୟପୁର ପଞ୍ଚାୟତରୁ ମଧ୍ୟ 30ରୁ ଅଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଇରେଡା ପକ୍ଷରୁ ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପ୍ରଦୀପ କୁମାର ଦାସ, ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଏହି 10ଟି ବ୍ୟାଟେରୀ ଚାଳିତ ଗାଡ଼ି ଅନୁକୂଳ ଓ ସୁସ୍ଥ ପରିବେଶ ସୃଷ୍ଟି କରିବ। ବ୍ୟାଟେରୀ ଚାଳିତ ଗାଡ଼ି ନିମନ୍ତେ 3 ବର୍ଷ ପାଇଁ ଡ୍ରାଇଭରଙ୍କ ଦରମା ଓ ବ୍ୟାଟେରୀ ଚାଳିତ ଗାଡ଼ିର ମରାମତି କରିବ ଇରେଡା। ଚୌଦ୍ୱାର ଓଟିଏମ୍ ହାଇସ୍କୁଲ ପରିସରରୁ ରାତ୍ରିକାଳୀନ ଜଗୁଆଳିଙ୍କ ମୃତଦେହ ଉଦ୍ଧାର କରିଛି ଚୌଦ୍ୱାର ପୋଲିସ। ମୃତ ବ୍ୟକ୍ତିଙ୍କ ନାମ ଜ୍ଞାନରଞ୍ଜନ ବେହୁରିଆ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ରାବଣାଠାରେ ବେଆଇନ ଦୋକାନ ଗୃହ ନିର୍ମାଣକୁ ଦାନଗଦି ତହସିଲ କାର୍ଯ୍ୟାଳୟ ତରଫରୁ କିଛିଦିନ ପୂର୍ବରୁ ଉଚ୍ଛେଦ ନୋଟିସ୍ ଜାରି କରାଯାଇଥିଲା। ଆଜି ସେହି ବେଆଇନ ନିର୍ମିତ ଦୋକାନ ଗୃହକୁ ଉଚ୍ଛେଦ ଜାରି କରିଛି ପ୍ରଶାସନ। ଉକ୍ତ ବେଆଇନ ଘର ଉଚ୍ଛେଦ ସମୟରେ ଦାନଗଦି ତହସିଲଦାର ରଞ୍ଜିତ ମଲ୍ଲିକ, ଯଖପୁରା ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ, ସ୍ଥାନୀୟ ଆର୍ଆଇ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଧରାକୋଟ ଥାନା କଇଁଗା ପନ୍ଦରା ସାହିରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଆହତ, ଆସିକା ମେଡିକାଲରେ ଭର୍ତ୍ତି। ପାରିବାରିକ କଳହକୁ ନେଇ ବିଳମ୍ବିତ ରାତ୍ରରେ ଘଟିଛି ଘଟଣା। ଆହତ ଲିଟିଲି ପାଣିଗ୍ରାହୀ ଆସିକା ମେଡିକାଲରେ ଭର୍ତ୍ତି, ସ୍ୱାମୀ ପୋଲିସ ଦ୍ୱାରା ଥାନାରେ ଅଟକ।